ଜାନୁଆରୀ 13ରେ ହକି ବିଶ୍ୱକପ୍। ଭୁବନେଶ୍ୱରରେ ପହଞ୍ଚି ସାରିଲେଣି ବିଦେଶୀ ଟିମ୍। ବିଶ୍ୱକପ୍ ଦେଖିବା ପାଇଁ ଦେଶ ବିଦେଶରୁ ହକି ପ୍ରେମୀଙ୍କ ଆଗମନ ଆରମ୍ଭ ହୋଇଛି। ଏଭଳି ସମୟରେ କମିଶନର ପୋଲିସ ଆଗରେ ଛିଡ଼ା ହୋଇଛି ଅନେକ ଚ୍ୟାଲେଞ୍ଜ। ଟ୍ରାଫିକ୍ ଭିଡ଼ ନିୟନ୍ତ୍ରଣ, ଗାଡ଼ି ପାର୍କିଂ ସାଙ୍ଗକୁ ଖେଳାଳିଙ୍କ ସୁରକ୍ଷା ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏହାକୁ ନେଇ ପ୍ରସ୍ତୁତ କମିଶନରେଟ୍ ପୋଲିସ।
ପୋଲିସ ପାଇଁ ହକି ବିଶ୍ୱକପ୍ ଚ୍ୟାଲେଞ୍ଜ। ଭୁବନେଶ୍ୱର ସହରରେ ଉପୁଜିପାରେ ଟ୍ରାଫିକ୍ ସମସ୍ୟା। ଗୋଟିଏ ପଟେ ଖେଳ, ଖେଳାଳି, ଦର୍ଶକ ଓ ଡଟ୍ ଫେଷ୍ଟ ହେଉଥିବାରୁ ହଜାର ହଜାର ଲୋକଙ୍କ ସମାଗମ ହେବ। ଖେଳକୁ ଛାଡ଼ି ପ୍ରଦର୍ଶନୀ ପଡ଼ିଆରେ ହେବାକୁ ଥିବା ଡଟ୍ ଫେଷ୍ଟ ପାଇଁ ପ୍ରତ୍ୟେକ ଦିନ 30,000ରୁ ଅଧିକ ଲୋକଙ୍କ ଭିଡ଼ ହେବ। ଏଣୁ ଏହାକୁ ନିୟନ୍ତ୍ରଣ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏହି ସମୟରେ ଟ୍ରାଫିକ୍, ଗାଡ଼ି ପାର୍କିଂ ପାଇଁ ସମସ୍ୟା ହେବ। ଭୁବନେଶ୍ୱର ଡିସିପି କହିଛନ୍ତି, ଲୋକଙ୍କ ସେଫ୍ଟି, ସିକ୍ୟୁରିଟି ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ହକି ଖେଳାଳି ଏବଂ ଷ୍ଟାଡିୟମରେ ସୁରକ୍ଷା ମଧ୍ୟ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ସେହିପରି ଖେଳାଳି ରହୁଥିବା ହୋଟେଲରେ ବି କଡ଼ା ସୁରକ୍ଷା କରାଯିବ। ବିଶ୍ୱକପ୍କୁ ନେଇ ପୋଲିସ ଆଗରେ ବହୁତ ଚ୍ୟାଲେଞ୍ଜ ରହିଥିବା ବେଳେ ଏହାକୁ ସୁରୁଖୁରୁରେ ସମ୍ପନ୍ନ ପାଇଁ ପଦକ୍ଷେପ ନିଆଯାଉଥିବା ଡିସିପି କହିଛନ୍ତି।
ଟ୍ରାଫିକ୍ ମ୍ୟାନେଜମେଣ୍ଟ और ସ୍ପେକ୍ଟେଟର୍ସ ଯେହେତୁ ବାହାରରୁ ଆସିବେ, ସେମାନଙ୍କର ସେଫ୍ଟି, ସିକ୍ୟୁରିଟି ସେସବୁ ଦୃଷ୍ଟିରୁ ଆମର ଆରେଞ୍ଜମେଣ୍ଟ କରାଯାଉଛି। ଅନ୍ୟ ଜାଗାରେ ଯେମିତି ଆପଣଙ୍କର ଡଟ୍ ଫେଷ୍ଟ ଗୋଟେ କଲଚରାଲ ପ୍ରୋଗ୍ରାମ ଚାଲିବ, ସେଠି ମଧ୍ୟ କନଭିନିଏଣ୍ଟ ହେଇପାରିବ। ସେସବୁ ଚ୍ୟାଲେଞ୍ଜେସ୍ ଅଛି ଆଉ ତା ପାଇଁ ଆମେ ବହୁତ ଦିନରୁ ପ୍ରିପାରେସନ୍ ମଧ୍ୟ କରୁଛୁ ଆଉ ସବୁ ପ୍ରିପାରେସନ୍ ଅନ୍ ଟ୍ରାକ୍ ଚାଲିଛି।
ସେପଟେ ଏନେଇ ବରିଷ୍ଠ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ କହିଛନ୍ତି, ଗତଥର ପୋଲିସ ଯେପରି ଆୟୋଜନ କରିଥିଲା ତାହା ବେଶ୍ ସଫଳ ହୋଇଥିଲା। ପୋଲିସ ପାଖରେ ବ୍ଲୁ ପ୍ରିଣ୍ଟ ରହିଛି, ସେହି ଅନୁସାରେ କାମ କଲେ ପୋଲିସ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବ। ଟ୍ରାଫିକ୍ ସମସ୍ୟାର ସମାଧାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। ଏହି ସମୟରେ ଅପରାଧୀ ଓ ନିଶା ବେପାରୀ ସକ୍ରିୟ ହେବେ। ଏଣୁ ଏସବୁ ନିୟନ୍ତ୍ରଣ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ନିଶ୍ଚିତ ଭାବରେ ଯେତେବେଳେ ଜନସମାଗମ ବଢ଼ିବ, ସେତେବେଳେ କ୍ରାଇମ୍ ବି ବଢ଼ିବ। ଆଉ ସବୁଠୁ ବଡ଼ ବିପଦ ହେଇପାରେ, ସେଇଟା ହେଉଛି ଏ ଯେଉଁ ଡ୍ରଗ୍ସ କାରବାର ବଢ଼ିବାର ଦୁର୍ଭାବନାକୁ ଏଡ଼େଇ ଦେଇ ହେବନି। ତେଣୁ ପୁଲିସ ପାଇଁ ଇଏ ସବୁ ଦିଗରୁ ଚ୍ୟାଲେଞ୍ଜ ରହିବ।
ଜାନୁଆରୀ 13ରୁ ଆରମ୍ଭ ହେଉଛି ହକି ବିଶ୍ୱକପ୍। ତା ପୂର୍ବରୁ ରାଜଧାନୀରେ ହକି ଟିମ୍ ପହଞ୍ଚି ସାରିଥିବା ବେଳେ ଅପରାଧୀଙ୍କ ଉପରେ କଡ଼ା ନଜର ରଖିଛି କମିସନରେଟ୍ ପୋଲିସ। କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।